ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ପାଣି ସୁଅରେ ଭାସିଗଲା ମିନି ଟ୍ରକ୍। ଆନନ୍ଦପୁରରେ ଭାସିଗଲା କାର୍, ଡ୍ରାଇଭରଙ୍କର ମୃତ୍ୟୁ। ବାରିପଦାରେ ପାଣି ମାଡ଼ରେ ଭୁଶୁଡ଼ିଗଲା କୋଠା ଘର। ଆରଡ଼ିରେ ଆଖଣ୍ଡଳମଣିଙ୍କ ମନ୍ଦିରରେ ପଶିଲା ପାଣି। ସୋରରେ ଦୋକାନ ଭିତରେ ପାଣି। ରାଜନୀତିରେ ପ୍ରସଙ୍ଗ ବନିଲା ନିଟ୍ ଓ ଜେଇଇ ମେନ୍ ପରୀକ୍ଷା। ସାତ ମୁଖ୍ୟମନ୍ତ୍ରୀଙ୍କ ସହିତ ସୋନିଆଙ୍କ ବୈଠକରେ ପରୀକ୍ଷା ଘୁଞ୍ଚାଇବାକୁ ଦାବି, ନହେଲେ ସୁପ୍ରିମକୋର୍ଟରେ ଅପିଲ କରିବାକୁ ନିଷ୍ପତ୍ତି। ପରୀକ୍ଷା ଘୁଞ୍ଚାଇବା ସପକ୍ଷରେ ନବୀନ ଲେଖିଥିଲେ ଚିଠି। ଭାରତରେ ଏବେଠାରୁ କୋଭିଡ ଟିକା ଦେବା ପାଇଁ ଚିଠି। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଲେ ସମ୍ ହସ୍ପିଟାଲ ବିଭାଗୀୟ ମୁଖ୍ୟ। କହିଲେ, ଟିକା ପାଇଁ ସରକାର ଦିଅନ୍ତୁ ଜରୁରୀକାଳୀନ ଅନୁମୋଦନ। ସେପଟେ ଗୃହ ବିଭାଗ ପାନେଲକୁ ଅନୁରୂପ ପରାମର୍ଶ ଦେଲେ ଆଇସିଏମ୍ଆର୍ ଏବଂ ଏମ୍ସ ଅଧିକାରୀ। କରୋନା ପାଇଁ ଚଳିତ ବର୍ଷ 30% କମିଲା ସିଲାବସ୍। ତିନିଟି କମିଟିର ସୁପାରିଶ ଆଧାରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ହ୍ରାସ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ସୂଚନା। କହିଲେ, ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ହୋଇନି ନିଷ୍ପତ୍ତି। କେନ୍ଦ୍ରର ନୂଆ ଗାଇଡଲାଇନ୍ ଆସିବା ପରେ ନିଆଯିବ ନିଷ୍ପତ୍ତି। ମୋଟ ସଂକ୍ରମଣରେ ଚୀନକୁ ଟପିଲା ଓଡ଼ିଶା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,602କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 3371 ପଜିଟିଭ୍। ଆଜି ସୁସ୍ଥରେ ମଧ୍ୟ ହେଲା ରେକର୍ଡ। ଦିନକରେ 3343 ସୁସ୍ଥ। ଲକଡାଉନ ବେଳେ ବଢ଼ିଛି ଡିଜିଟାଲ ଠକେଇ। ରାଜଧାନୀରୁ ଉପାନ୍ତ ଚାରିଆଡ଼େ ମାତିଛନ୍ତି ସାଇବର ଠକ। ମାଥିଲି କେବିସି ନାଁରେ ଆଦିବାସୀ ଯୁବକଙ୍କୁ ଠକି ନେଲେ 41,000 ଟଙ୍କା। ଜାନୁଆରୀରୁ ଜୁଲାଇ 17% ବଢ଼ିଛି ସାଇବର ଠକେଇ। ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସରୁ ଆସିଛି ବର୍ଷା ବିଭୀଷିକାର ଚିତ୍ର। ପ୍ରବଳ ବର୍ଷାରେ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ସୃଷ୍ଟି ହେଲା ଝରଣାର ଭ୍ରମ। ଲଗାଣ ବର୍ଷା ଫଳରେ ଓଡ଼ିଶାରେ ସୃଷ୍ଟି ହୋଇଥିବା ଅଭାବନୀୟ ପରିସ୍ଥିତିରୁ ଲଘୁଚାପ ଜନିତ ବର୍ଷା ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କେଉଁଠି ପାଣିର ସ୍ରୋତରେ କାର ଭାସିଯାଇଛି ତ ପୁଣି କେଉଁଠି ଟ୍ରକ୍ ଭାସିଯାଇଛି। ଖାଲି ସେତିକି ନୁହେଁ, କୋଠା ଘର ମଧ୍ୟ ଭୁଶୁଡ଼ି ଛାରଖାର ହୋଇଯାଇଛି। ଆରଡି ଆଖଣ୍ଡଳମଣି ମନ୍ଦିରରେ ପାଣି ପଶିଯାଇଛି। ରାସ୍ତା ଭାଙ୍ଗିବା ସହିତ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ରାଜ୍ୟରେ କେମିତି ରହିଛି ବର୍ଷାର ବିପାତ ଏବଂ କେମିତି ଜୀବନଯାତ୍ରା ଠପ୍ ହୋଇଯାଇଛି, ଦେଖନ୍ତୁ ରିପୋର୍ଟ।
ଲଗାଣ ବର୍ଷା କେମିତି ଦାଉ ସାଧିଛି, ତାହା କେବଳ ଏହି ଦୃଶ୍ୟକୁ ଦେଖିଲେ ହିଁ ଅନୁଭବ କରିହୁଏ, ଜାଣିହୁଏ ବର୍ଷା କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ଭାସିଗଲା ମିନି ଟ୍ରକ୍। ଏ ଦୃଶ୍ୟ ହେଉଛି କେନ୍ଦୁଝର ପାଟଣା ଥାନା ସାମନାଳ ନିକଟରେ ଥିବା ନିର୍ମାଣାଧୀନ ଓଭରବ୍ରିଜ୍ର। ବର୍ଷା ପାଣିରେ ଭାସିଗଲା ମିନି ଟ୍ରକ୍। ଲୋକଙ୍କ ବାରଣ ସତ୍ତ୍ୱେ ଗାଡ଼ି ଚଳାଇ ପାଣିର ପ୍ରଖର ସ୍ରୋତରେ ନିୟନ୍ତ୍ରଣ ହରାଇଥିଲେ ଡ୍ରାଇଭର। ନଦୀ ଗର୍ଭକୁ ଖସି ପଡ଼ିଥିବା ମିନି ଟ୍ରକ୍ଟି ଭାସିଗଲା। ଡ୍ରାଇଭରକୁ ଉଦ୍ଧାର କଲେ ଲୋକେ। କରଞ୍ଜିଆରେ ଡାଇଭରସନ ତଳକୁ ଖସି ଭାସିଗଲା 12 ଚକିଆ ଟ୍ରକ୍। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଡୁବିଗଲା କାର୍। ଆନନ୍ଦପୁରର ଏହି ଦୃଶ୍ୟକୁ ଦେଖନ୍ତୁ। ପାଣି ଭିତରେ କାର୍, ଗଛରେ ଝୁଲୁଛି ଡ୍ରାଇଭରଙ୍କ ମୃତଦେହ। ଗାଡ଼ି ବୁଡ଼ିବାର ଏହି ଚିତ୍ର ବୟାନ କରୁଛି ବର୍ଷାର ତାଣ୍ଡବ। ଆନନ୍ଦପୁର ବ୍ଲକ ଜଞ୍ଜାଳି ଗାଁ ନିକଟରେ ଘୋଷରା ନାଳ ପାର ହେଉଥିବା ବେଳେ ପାଣି ସୁଅରେ ଭାସି ଯାଇଥିଲା ଗାଡ଼ି। ଭୁଶୁଡ଼ି ଗଲା ଘର। ଛାତି ଥରେଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦାରେ। ଲଗାଣ ବର୍ଷାରେ କୋଠାଘର ଭୁଶୁଡ଼ି ଧୂଳିସାତ। କୋଠାଟି ଭୁଶୁଡ଼ିବା ଅବସ୍ଥାକୁ ଆସିବା ବେଳକୁ ଘରେ ଥିବା ଲୋକମାନେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହାର କିଛି ସମୟ ପରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଭାସିଗଲା ପୋଲ। ଏ ଦୃଶ୍ୟ କୋଇଡ଼ାର। ପ୍ରବଳ ବର୍ଷାରେ ଭାସି ଯାଇଛି ପୋଲ। ପୋଲ ଉପରେ ପାଣି ଚାଲୁଥିବାରୁ ରାସ୍ତାର ଦୁଇ ପଟେ ଅଟକି ରହିଛି ଟ୍ରକ୍ ଓ ବିଭିନ୍ନ ଗାଡ଼ି। ଫଳରେ କୋଇଡ଼ା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆରଡ଼ି ଗର୍ଭଗୃହରେ ପାଣି। ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ପାଣି। ପାଣିରେ ବୁଡ଼ିଗଲେ ବିଗ୍ରହ। ବର୍ଷା ଯୋଗୁଁ ମନ୍ଦିର ପଶ୍ଚିମ ଦ୍ୱାର ଓ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପାଣି ପଶିଯାଇଛି। ବିଳମ୍ବରେ ହେଲା ନୀତିକାନ୍ତି। ଭାଙ୍ଗିଗଲା ଘରଦ୍ୱାର। ପାଟକୁରାରେ ଭାଙ୍ଗିଗଲା ଘରଦ୍ୱାର। ବିଲ ବାଡ଼ି ଘରଦ୍ୱାର ଚାରିଆଡ଼େ ପାଣି। ଚାଳ ଛପର ଘରେ ପାଣି ପଶିଯିବାରୁ ଘରର କାନ୍ଥ ପଡ଼ିଯାଇଛି। ରୋଷେଇ କରି ଖାଇବା ମଧ୍ୟ ସମ୍ଭବ ହୋଇପାରୁନି। ଗାଁ ଲୋକେ ପମ୍ପ ସେଟ୍ ଲଗାଇ ପାଣି ବୋହିବାକୁ ଚେଷ୍ଟା କରିଛନ୍ତି। ଦୋକାନରେ ପଶିଲା ପାଣି। ସୋରରେ ଗାଁ ଭିତରକୁ ବନ୍ୟା ପାଣି ମାଡ଼ିଯାଇଛି।
10ଟି ଦୋକାନରେ ପାଣି ପଶିଯାଇଛି। ଫଳରେ ଦୋକାନରେ ଥିବା ସମସ୍ତ ପ୍ରକାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ଚାଷ ଜମିରେ ପାଣି ମାଡ଼ିଯିବାରୁ ଫସଲ ବୁଡ଼ି ରହିଛି। କେନ୍ଦୁଝରରୁ ଜିତେନ୍ଦ୍ର, ଆନନ୍ଦପୁରରୁ ଅମୂଲ୍ୟ, ବାରିପଦାରୁ ଦୋଳଗୋବିନ୍ଦ, କୋଇଡ଼ାରୁ ଅଭିନାଶ, ଭଦ୍ରକରୁ ଅରୁଣ, ପାଟକୁରାରୁ ପ୍ରଦୀପ, କରଞ୍ଜିଆରୁ ଅସିତ, ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଦୀର ଜଳସ୍ତର ପଶିବାରୁ ରାସ୍ତାରେ, ଗାଁରେ, ଘରେ କିପରି ପଶିଛି ପାଣି। ଜଳବନ୍ଦୀ ଘେରରେ ରହିଥିବା ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସେପଟେ ଆସନ୍ତାକାଲି ସୁଦ୍ଧା ଯାଜପୁର, ଭଦ୍ରକ ତଳିଆ ଅଞ୍ଚଳରେ ବୈତରଣୀରେ ନଦୀରେ ବନ୍ୟା ପାଣି ପଶିପାରେ ବୋଲି ଏସ୍ଆର୍ସି କହୁଥିବା ବେଳେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଲଘୁଚାପ ବର୍ଷା କେମିତି ତାଣ୍ଡବ ରଚିଛି, ଇଏ ହେଉଛି ତାର ପ୍ରମାଣ। ଘର ଦ୍ୱାର, ରାସ୍ତାଘାଟ, ଚାଷ ଜମି ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। କେନ୍ଦୁଝରରେ ବର୍ଷା ଦୁର୍ଦ୍ଦଶା, ରାସ୍ତା ଉପରେ ବର୍ଷା ପାଣି। ଏହି ଜଳସ୍ରୋତକୁ ଦେଖିଲେ ଭୟ ଆସିବା ସ୍ୱାଭାବିକ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ବୋଦାବରିସା ପଞ୍ଚାୟତର। ଲଗାଣ ବର୍ଷାରେ ରାସ୍ତା ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ତୁରୁମୁଙ୍ଗା ପୋଲ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ହେଉଛି। ମୁଖ୍ୟାଳୟ ପୌରପାଳିକା ଅଞ୍ଚଳରେ ବି ଦେଖାଦେଇଛି କୃତ୍ରିମ ବନ୍ୟା।
ଆମେ ବର୍ତ୍ତମାନ ଆସିକି ଅଛୁ କେନ୍ଦୁଝର ସହର ଉପକଣ୍ଠ ବୋଦାପରସା ପଞ୍ଚାୟତର ଅର୍ଦେଇ ପୋଲ ନିକଟରେ, ଯେଉଁଠି ଆପଣ ଦେଖିପାରୁଥିବେ ରାସ୍ତା ଉପରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି, ଯାହାଦ୍ୱାରା କି ଆଖପାଖ ଗାଁର 4-5ଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ପୋଲ ସାର୍ ହେଲାଣି 4-5 ବର୍ଷ ହେଲାଣି, ପୋଲଟା କମ୍ପ୍ଲିଟ୍ ହେଉନି, ଆଉ ଲୋକ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି।
ରାସ୍ତାରେ ଚାଲୁଛି ମହାନଦୀ ପାଣି। ବାଙ୍କିର ଏ ଦୃଶ୍ୟକୁ ଦେଖନ୍ତୁ। ମହାନଦୀର ବନ୍ୟା ଜଳରେ ସତେ ଯେମିତି ବାଙ୍କି ବୁଡ଼ିଯାଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଆସିବାରୁ ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହୋଇଛି।
ବାସ୍ତବିକ ଚିତ୍ର ହେଉଛି ବାଙ୍କି ଡମପଡ଼ା ବ୍ଲକର ଯେଉଁ ଆମର ଅଛି ତାଳବସ୍ତ ପଞ୍ଚାୟତ, ତାଳବସ୍ତ ପଞ୍ଚାୟତରୁ ବାଙ୍କିକି ଯୋଗାଯୋଗ କରୁଥିବା ଇଏ ହେଉଛି ସେଇ ଆପ୍ରୋଚ୍ ରୋଡ଼। ଆପଣ ଦେଖିପାରୁଛନ୍ତି ଏ ଯେଉଁ ସିଧାସଳଖ ଚିତ୍ର, ଏଇ ରାସ୍ତା ଉପରେ କିଭଳି ଭାବରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି।
ରାସ୍ତାରେ ଘାଇ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ସୃଷ୍ଟି ହେଲା ଘାଇ। ଜଳବନ୍ଦୀ ଅବସ୍ଥାରେ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ କେନ୍ଦୁଆପଦା ପଞ୍ଚାୟତ ଅଧୀନରେ ଥିବା 3ଟି ଗାଁରେ। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ ପାଣି, ଅନ୍ୟ ରାସ୍ତାରେ ବି ଘାଇ ହୋଇଯାଇଛି। ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ଲଗାଣ ବର୍ଷାରେ ରାଜୁଆ ନଦୀ ଫୁଲିବାରୁ ଖୋର୍ଦ୍ଧା ଜିଲ୍ଲାର 4 ଗାଁ ଏବେ ଜଳବନ୍ଦୀ। ଜିଲ୍ଲାର ଓରବର ସିଂ ପଞ୍ଚାୟତର ହିରିମୁକୁ, ରାଇପୁର, ମସାଣିଆ, କୃଷ୍ଣପୁର ଗାଁରେ ପାଣି ପଶିଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଘରେ ପଶିଲା ବନ୍ୟା ପାଣି। ଘରେ ବାହାରେ ସବୁଆଡ଼େ ବର୍ଷା ପାଣି। ପାଣି କାଢ଼ିବା ପାଇଁ ଘର ଆଗରେ ଲାଗିଛି ମଟର। ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ଜମି ରହିବାରୁ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି।
ବହୁତ ପାଣି ହେଇଛେ ଘରେ, କେତନି କେତେ ପାଣି ପୁରା କାନ୍ଥି ବୁନ୍ଧ ତକ ହେଇଯାଉଛେ, ମାଟି କାନ୍ଥି ଭୁସଲି ଯିବା କାନ୍ଥି, ବହୁତ ଅସୁବିଧା ପାଉଛୁ ପାଣି ଲାଗି।
ବଢ଼ିଲା ବୈତରଣୀ। ଦଶରଥପୁର ବ୍ଲକ କସବା ପଞ୍ଚାୟତ ପଲାସାହିରେ ବୈତରଣୀ ନଦୀ ବନ୍ଧ 100 ଫୁଟ ଧସିଯାଇଛି। ବୈତରଣୀ ପାଣି ବଢ଼ିବାରୁ ନଦୀ କୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିପଦ ସଂକେତ ଉପରେ ଜଳକା। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀକୂଳିଆ ଅଞ୍ଚଳରେ ଚାଷ ଜମିଗୁଡ଼ିକରେ ପାଣି ପଶିବାର ଆଶଙ୍କା ରହିଛି। ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆସନ୍ତାକାଲି ସୁଦ୍ଧା ଯାଜପୁର, ଭଦ୍ରକ ତଳିଆ ଅଞ୍ଚଳରେ ବୈତରଣୀରେ ନଦୀର ବନ୍ୟା ପାଣି ପଶିପାରେ ବୋଲି ଏସ୍ଆର୍ସି କହୁଥିବା ବେଳେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆଶା କରାଯାଉଛି କେନ୍ଦୁଝର ବୈତରଣୀ ନଦୀର ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି ଏବଂ ତାର ତଳ ମୁଣ୍ଡରେ ବି ମଧ୍ୟ ବର୍ଷା ଭଲ ହେଇଛି, ଆସନ୍ତାକାଲି ସକାଳ ବେଳକୁ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବୈତରଣୀ ନଦୀ ବନ୍ୟା ସୃଷ୍ଟି କରିପାରେ।
ତେଣୁ ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ।
ବିଶେଷ ଭାବେ ଜନଜୀବନ ଇଏ ହେଇନି, ଜାଗା ଜାଗାରେ ପାଣି ପଶିଛି ବିଲମାନଙ୍କରେ ଏବଂ ଆମ ଅଫିସର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି।
କେନ୍ଦୁଝରରୁ ଜିତେନ୍ଦ୍ର, ବାଙ୍କିରୁ ଅନନ୍ତ, ଭଦ୍ରକରୁ ଶଶିଭୂଷଣ, ଖୋର୍ଦ୍ଧାରୁ ରମେଶ, ସୁବର୍ଣ୍ଣପୁରରୁ ଅମିତାଭ, ବାଲେଶ୍ୱରରୁ ରଞ୍ଜନ, ଦଶରଥପୁରରୁ ଅନିଲଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ, ଏନେଇ ଘୋଷଣା କରାଯାଇଛି। କୋଭିଡ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ଛାତ୍ରଛାତ୍ରୀ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଗ୍ରାମ୍ୟ ଅର୍ଥନୀତିର ପୁନରୁଦ୍ଧାର ପାଇଁ ଅଧିକ ଋଣ ଦିଆଯିବ। ଏମ୍ଏସ୍ଏମ୍ଇ, କୃଷି, ମତ୍ସ୍ୟ ଏବଂ ପଶୁପାଳନ ଏସ୍ଜି ଉପରେ ଗୁରୁତ୍ୱ। ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ। କୋଭିଡ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଆଜି ସୂଚନା ସାମ୍ନାକୁ ଆସିଥିଲା କି 30% ପର୍ଯ୍ୟନ୍ତ ସିଲାବସ୍ ଏଥରକ କମାଇ ଦିଆଯାଉଛି କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି, ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଗଲା 30% ସିଲାବସ କମ କରାଯିବ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ, ଯେଉଁ ବୈଠକରେ ନିଷ୍ପତ୍ତି ନିଆଗଲା ଦୁର୍ଗା ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ଗୁଡ଼ିକ, ଯେଉଁ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଅର୍ଥାତ୍ ନବୀନ ପଟ୍ଟନାୟକ କହିସାରିଛନ୍ତି ଅକ୍ଟୋବର ଶେଷ ପର୍ଯ୍ୟନ୍ତ, ଯେହେତୁ ଆପଣ ଜାଣିଥିବେ ଅକ୍ଟୋବର 22ରେ ପଡୁଛି ଦୁର୍ଗା ପୂଜା, ତେଣୁ ଅକ୍ଟୋବର ପର୍ଯ୍ୟନ୍ତ ପୂଜା ଛୁଟି ଯେହେତୁ ରହୁଛି ସେ ପର୍ଯ୍ୟନ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ଯେହେତୁ ଅନେକ ସମୟରେ ଚର୍ଚ୍ଚା ହଉଥିଲା ଯେ 3.0 ଲକଡାଉନ ଅବଧି ସରୁଛି ଆଉ 4-5 ଦିନ ଭିତରେ, 4.0 ଷ୍ଟାର୍ଟ ହଉଛି ମଧ୍ୟ ସେପ୍ଟେମ୍ବର ମାସରେ, ତେଣୁ ହୁଏତ ସରକାର କିଛିଟା ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି। ତେଣୁ ଗୋଟେ ପଟେ ନବୀନ ପଟ୍ଟନାୟକ ଆଜି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସ୍କୁଲ କଲେଜ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ଯେହେତୁ ସଂକ୍ରମଣ ବର୍ତ୍ତମାନ ପିକ୍ରେ ରହୁଛି ରାଜ୍ୟରେ। ଆପଣ ଦେଖନ୍ତୁ, ପାଖାପାଖି 90,000 ମଧ୍ୟ ମୋଟ ପଜିଟିଭ ରହିଲାଣି। ପ୍ରତ୍ୟେକ ଜିଲ୍ଲା ବର୍ତ୍ତମାନ ସଂକ୍ରମିତ ହାର ମଧ୍ୟ ବଢୁଛି। ତେଣୁ ସୁରକ୍ଷା ଦୃଷ୍ଟିରୁ, ନିରାପତ୍ତା ଦୃଷ୍ଟିରୁ ନବୀନ ପଟ୍ଟନାୟକ ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଗଣଶିକ୍ଷା ବିଭାଗ ମଧ୍ୟ ସିଲାବସ କମ କରିଛି। ଗତକାଲି ଆପଣ ଜାଣିଥିବେ ନିଟ୍ ଆଉ ଜେଇ ପରୀକ୍ଷା ପାଇଁ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ପରୀକ୍ଷାକୁ ଘୁଞ୍ଚାଯାଉ ଏବଂ ସ୍ଥଗିତ କରାଯାଉ। ଅନ୍ୟପଟେ ଯେହେତୁ ବର୍ତ୍ତମାନ କୋଭିଡର ଗୋଟେ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି, ତେଣୁ ନିରାପତ୍ତା ଦୃଷ୍ଟିରୁ ସ୍କୁଲ କଲେଜ ଗୁଡ଼ିକୁ ପୂଜା ଛୁଟି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଅନ୍ୟପଟେ ଅନଲାଇନରେ ପାଠ ପଢାଇବା ପାଇଁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଏବଂ
ନିହାତି ରୂପେ କୋଭିଡ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନେଇ ଘୋଷଣା କରିଛନ୍ତି ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜେଇ ଓ ନିଟ୍ ପରୀକ୍ଷାରେ ଲାଗିଛି ରାଜନୀତିର ରଙ୍ଗ। ଆଜି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବିରୋଧୀ ଶାସିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହୋଇ ପରୀକ୍ଷା ଘୁଞ୍ଚାଇବା ପାଇଁ ଚାପ ପକାଇଛନ୍ତି। ନିଷ୍ପତ୍ତି ନେଇଛନ୍ତି, ଯଦି କେନ୍ଦ୍ର ସରକାର ପରୀକ୍ଷା ନ ଘୁଞ୍ଚାନ୍ତି ତେବେ ସେମାନେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବେ।
ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଏବେ ରାଜନୀତିର ପ୍ରସଙ୍ଗ ବନିଯାଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଂଗ୍ରେସ ଶାସିତ ରାଜ୍ୟ ଓ ମହାରାଷ୍ଟ୍ର, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀମାନେ ଭିଡିଓ କନଫରେନ୍ସିଂରେ ବସି ନିଟ୍ ଓ ଜେଇଇ ମେନ୍ ପରୀକ୍ଷା ଘୁଞ୍ଚାଇବା ପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ନିଷ୍ପତ୍ତି ନେଇଛନ୍ତି। ଦରକାର ପଡ଼ିଲେ ସୁପ୍ରିମକୋର୍ଟରେ ମିଳିତ ଭାବେ ଅପିଲ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
Other problems of students and examinations, these are also being dealt with uncaringly.
We also may appeal the Supreme Court if central government feel not to appeal. Then we as a state government, because we are also elected government, this will be my request to all the state government. Let us do it together. Let us go to Supreme Court and let us request them to postpone it for the time being until unless the situation allows students to sit for exam.
ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କୁ ଏହି ଦୁଇ ପ୍ରମୁଖ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ କରିବା ପାଇଁ ଚିଠି ଲେଖିଥିଲେ। ଅନ୍ୟପଟେ ପୁଣି ଥରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପୂର୍ବ ଘୋଷଣା ଅନୁସାରେ ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ଓ 13 ତାରିଖରେ ନିଟ୍ ପ୍ରବେଶିକା ପରୀକ୍ଷା ସାରା ଦେଶରେ ଅନୁଷ୍ଠିତ ହେବ ବୋଲି ସ୍ପଷ୍ଟ କରିଛି। ତେବେ କୋଭିଡ କଟକଣା ଭିତରେ ସାମାଜିକ ଦୂରତା ସହ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏଥିପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଛି ବୋଲି ଏନ୍ଟିଏ ସ୍ପଷ୍ଟ କରିଥିଲା।
ଯେତେବେଳେ ସେଣ୍ଟର୍ସ ଚାରିଆଡ଼େ ଖୋଲା ହେଇନି, Access is an issue, ଟ୍ରାନ୍ସପୋର୍ଟେସନର problem ଅଛି, ଲୋକ ପିଲାମାନେ ଆମେ ଯାଇକି ପହଞ୍ଚି ପାରିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ। ଏବେ ଯୋଉ ସିଚୁଏସନ ଅଛି, ପିକ୍ରେ ଓଡ଼ିଶାରେ ବହୁତ ଜାଗାରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି କି ଏସବୁ ଧ୍ୟାନରେ ରଖିକି ପରୀକ୍ଷାଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇ ପାରିବନି, ଲୋକ ପିଲାଙ୍କର କ୍ୟାରିୟର ଅଛି, ତେଣୁ ସେଇଟାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଉ ଆଉ ସେଣ୍ଟର୍ସ ଗୁଡାକ ଚାରି ଡିଷ୍ଟ୍ରିକ୍ଟରେ ଚାରିଆଡ଼େ କରିଦିଆଯାଉ। ତାହେଲେ କ'ଣ ହେବ କି ସେମାନଙ୍କ ପାଇଁ access will not be an issue. ତେଣୁ ଏଇଟା ହେଉଛି ବହୁତ ସ୍ୱାଗତ ଯୋଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି।
ଜେଇ ମେନ୍ ପରୀକ୍ଷା ଦେବା ପାଇଁ ଦେଶରେ 9.53 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ନିଟ୍ ପାଇଁ 15.97 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। Bureau report, Kanak news.
ଏବେଠାରୁ ଭାରତରେ କରୋନା ଟିକା ଦେବା ପ୍ରକ୍ରିୟା ଆରମ୍ଭ କରିଦେବା ଉଚିତ। ଭାରତ ସରକାର ଟିକା ଦେବା ପାଇଁ ଜରୁରୀକାଳୀନ ଅନୁମୋଦନ ଦେବା ଆବଶ୍ୟକ। ଏଭଳି ମର୍ମରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସମ୍ ହସ୍ପିଟାଲ ବିଭାଗୀୟ ମୁଖ୍ୟ ଡାକ୍ତର ମନୋଜ ସାହୁ।
ଯଦି ଭ୍ୟାକ୍ସିନ୍ ୟଙ୍ଗ ଲୋକଙ୍କ ପାଖରେ ସେଫ୍ ଅଛି, ଇଫେକ୍ଟିଭ୍ ଅଛି, ଯଦି ଆମେ ଭାରତରେ ସେ ୟଙ୍ଗ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରିଦେଇପାରିବୁ, ତାହେଲେ କ'ଣ ହେବ? ଆମେ ଜୀବିକା ଆରମ୍ଭ କରିପାରିବୁ, କାରଣ ସେମାନେ ବାହାରକୁ ଯିବେ ଜୀବିକା ପାଇଁ। ତା ଛଡ଼ା ୟଙ୍ଗ ଲୋକମାନେ ଯେହେତୁ ମେଜରିଟି ଅଛନ୍ତି ଭାରତରେ, ଭ୍ୟାକ୍ସିନେସନ୍ ହେଇଗଲେ କିଛି ଦିନ ଭିତରେ ହାର୍ଡ ଇମ୍ୟୁନିଟି ପଳେଇ ଆସିବ ଆଉ ଇନଫେକ୍ସନ୍ ବନ୍ଦ ହେଇଯିବ, କରୋନାର ବିଲୁପ୍ତି ଘଟିବ।
କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ସମ୍ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବା ପେଟରୋଗ ବିଭାଗର ମୁଖ୍ୟ ଡାକ୍ତର ମନୋଜ ସାହୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଲେଖିଥିବା ଏହି ଚିଠି ବେଶ୍ ଗୁରୁତ୍ୱ ବହନ କରୁଛି। ସେ କହିଛନ୍ତି, ଦୁଇଟି ପର୍ଯ୍ୟାୟ ମାନବ ପରୀକ୍ଷଣ ହୋଇଥିଲେ ମଧ୍ୟ ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ଭାବେ ଅନୁମୋଦନ ଦେବାର ଆବଶ୍ୟକତା ରହିଛି।
ଇନଫେକ୍ସନ୍ ରେଟ୍ ବଢ଼ି ଚାଲିଛି, ଭ୍ୟାକ୍ସିନ୍ ଆସିବାକୁ ଆହୁରି ସମୟ ଲାଗିବ, ଫେଜ୍ 3 ଟ୍ରାଏଲ୍, କିନ୍ତୁ ସେତେବେଳକୁ ଇନଫେକ୍ସନ୍ ଆହୁରି ବଢ଼ି ଚାଲିଥିବ। କିନ୍ତୁ ଏହି ସମୟରେ ଆମେ କିଛି ଏମର୍ଜେନ୍ସି ଅଥରାଇଜେସନ୍ ବିଷୟରେ ଡିସାଇଡ଼୍ କରିକି କିଛି ଗ୍ରୁପକୁ ଭ୍ୟାକ୍ସିନେସନ୍ ଦେଇକି, ଗ୍ରୁପ୍ ମାନେ ଯେଉଁମାନଙ୍କ ପାଖରେ ସେଫ୍ ଇଫେକ୍ଟିଭ୍ ରହିବ, ଆମେ ଇମିଡ଼ିଏଟଲି ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବୁ କି?
ସେପଟେ ଭାରତୀୟ ସଂସଦର ଗୃହ ବ୍ୟାପାର ପ୍ୟାନେଲକୁ ଆଇସିଏମ୍ଆର୍ ଓ ଏମ୍ସର ଅଧିକାରୀମାନେ ସମାନ କଥା କହିଛନ୍ତି। ସେମାନେ କହିଛନ୍ତି, ଏହି ଟିକାକୁ ଅନୁମୋଦନ ଦେବା ପାଇଁ ବାଟ ଖୋଲା ରଖିବା ଉଚିତ।
ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି, ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ 6ରୁ 9 ମାସ ସମୟ ଲାଗେ, କିନ୍ତୁ ବର୍ତ୍ତମାନର କରୋନା ସ୍ଥିତିକୁ ଦେଖିଲେ ସରକାର ଜରୁରୀକାଳୀନ ଅନୁମୋଦନ ଦେଇପାରିବେ।
ସେପଟେ ରୁଷିଆର କୋଭିଡ ଟିକାର ତଥ୍ୟକୁ ଅପେକ୍ଷା କରି ରହିଛନ୍ତି ଭାରତୀୟ ଅଧିକାରୀ, କାରଣ ବିଶ୍ୱରେ ପ୍ରଥମ କରି କରୋନା ପାଇଁ ଟିକା ଦେବା ଆରମ୍ଭ କରିଛି ରୁଷିଆ।
ତେବେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଟିକା ଏବଂ ଆମେରିକାର ମଡର୍ଣ୍ଣା କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେଉଥିବା ଟିକା ଉପରେ ଭାରତୀୟ ଅଧିକାରୀମାନେ ନଜର ରଖିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଚୀନକୁ ଟପିଯାଇଛି ଓଡ଼ିଶା। ମୋଟ ସଂକ୍ରମଣର ସଂଖ୍ୟା 87,602 ରହିଛି। ଆଜି ରେକର୍ଡ ସଂଖ୍ୟକ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରେକର୍ଡ ସଂଖ୍ୟକ ସୁସ୍ଥ ମଧ୍ୟ ହୋଇଛନ୍ତି। ଗତ 24 ଘଣ୍ଟାରେ 3371 ପଜିଟିଭ୍ ଯୋଡ଼ି ହୋଇଛନ୍ତି। ତେବେ ଆଶ୍ୱସ୍ତିର ବିଷୟ ହେଉଛି କି ଆଜି ଦିନକରେ 3343 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଚୀନକୁ ଟପିଗଲା ଓଡ଼ିଶା। ମୋଟ ସଂକ୍ରମିତଙ୍କ ସଂଖ୍ୟା 87,602କୁ ବୃଦ୍ଧି। 24 ଘଣ୍ଟାରେ ନୂଆ ଆକ୍ରାନ୍ତଙ୍କ ନୂଆ ରେକର୍ଡ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ଦେଶରେ ଓଡ଼ିଶା 7 ନମ୍ବର। ରାଜ୍ୟରେ ଉପରମୁହାଁ ରହିଛି କରୋନା ମିଟର। ନଜର ପକାନ୍ତୁ, ଗତ 3 ଦିନରେ ରାଜ୍ୟରେ କେମିତି ବଢୁଛି କରୋନା। ଅଗଷ୍ଟ 24, 2949 ନୂଆ ପଜିଟିଭ। ଅଗଷ୍ଟ 25, 2752, ଆଉ ଅଗଷ୍ଟ 26 ତାରିଖରେ 3371 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଖନ୍ତୁ, ଗତ 3 ଦିନରେ କେତେ ରୋଗୀ ସୁସ୍ଥ ହୋଇଛନ୍ତି। ଅଗଷ୍ଟ 23ରେ 2129 ସୁସ୍ଥ, ଅଗଷ୍ଟ 24ରେ 2519 ଏବଂ ଅଗଷ୍ଟ 25 ତାରିଖରେ 2546 ଜଣ ରୋଗୀ ଭଲ ହୋଇ ଘରକୁ ଫେରିଛନ୍ତି ଏବଂ ଅଗଷ୍ଟ 26 ତାରିଖରେ 3343 ଜଣ ରୋଗୀ ଭଲ ହୋଇ ଘରକୁ ଫେରିଛନ୍ତି।
ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,602ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 62,813 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ 24,290 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସେହିପରି ଭାରତରେ ସୁସ୍ଥ ହାର 76.30% ରହିଥିବା ବେଳେ ମୃତ୍ୟୁହାର 1.84% ରହିଛି। ସେହିପରି ଓଡ଼ିଶାରେ ସୁସ୍ଥ ହାର 71.70% ଏବଂ ମୃତ୍ୟୁହାର ମାତ୍ର 0.5% ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।